ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଆଗରୁ କହୁଥିଲି ଭିଡ଼ିଓ ବନେଇବି ବନେଇବି ବନେଇବି, ଫାଇନାଲି ଗୋଟେ ବହୁତ ସୁନ୍ଦର ଭିଡ଼ିଓଟେ ଆପଣମାନଙ୍କ ପାଇଁକି କରିଛୁ। ବହୁତ କଷ୍ଟ କରିଛୁ ଏଥିପାଇଁ। ଆଉ ଛୁଆମାନଙ୍କୁ ନେଇକି ଭିଡ଼ିଓ କରିବା କେତେ କଷ୍ଟ, ହଁ, ସେଇଟା ମୁଁ ମାନେ କ'ଣ କହିବି ଆପଣମାନଙ୍କୁ। ଛୁଆଙ୍କୁ ଟିକିନିକି ସବୁ ବୁଝେଇକି କରିବା, ତାପରେ ନିଜେ କରିବା ବହୁତ କଷ୍ଟ। ଯାହା ହଉ, କଷ୍ଟ ହଉ ଯାହା ହଉ, ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓଟେ କରିକି ରେଡ଼ି କରିଦେଇଛି। ଆପଣମାନେ ଦେଖିବେ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ। ପ୍ଲିଜ୍ ଆପଣମାନେ ସ୍କିପ୍ କରିକି ଦେଖିବେ ନାହିଁ, ଦେଖିବେ କି ଛୁଆମାନେ କେତେ ସୁନ୍ଦର ଆକ୍ଟିଂ କରିଛନ୍ତି ଆଉ ମାନେ ବହୁତ ଭଲ ମେସେଜ ବି ତା ଦେହରେ ଦିଆହେଇଛି। ଆଉ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ପ୍ଲିଜ୍, ଆମେ ଏମିତି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ କରୁଛୁ, ଦୟାକରି ଆମକୁ ସପୋର୍ଟ କରନ୍ତୁ ଆଗକୁ ବଢ଼ିବା ପାଇଁକି। ଆଉ ଆପଣମାନେ ସପୋର୍ଟ କଲେ ନା ଆମେ ଆଗକୁ ଆହୁରି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ, ଆପଣମାନଙ୍କର ସପୋର୍ଟ ରହିଲେ ଆହୁରି ଭଲ ସୁନ୍ଦର ସୁନ୍ଦର ଭିଡ଼ିଓ ଆମେ ବନେଇବାକୁ ଚେଷ୍ଟା କରିବୁ। ଫ୍ରେଣ୍ଡସ୍, ଆପଣଙ୍କୁ ହାତ ଯୋଡ଼ିକି କହୁଛି, ଯଦି ଭିଡ଼ିଓରେ କିଛି ଭୁଲ ରହିଯାଇଥାଏ, କିଛି ବି ଆମ ଦ୍ୱାରା ଭୁଲ ହେଇଥାଏ, ତାହେଲେ ଆମକୁ କ୍ଷମା କରିଦେବେ। ଆଉ ଏ ଭିଡ଼ିଓଟିକୁ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟୁ ଦେଖି ନିଅନ୍ତୁ। ଆଉ ପ୍ଲିଜ୍ କମେଣ୍ଟ କରିବାକୁ ଭୁଲିବେନି ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ କରିବାକୁ ବି ଭୁଲିବେନି ଆଉ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ନା, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ପ୍ରଭୁ, ମୋ ପୁଅକୁ ଘଣ୍ଟ ଗୋଡେଇ ରଖିଥବ ପ୍ରଭୁ। ଟିକେ ବାଳୁଙ୍ଗାଟା ତ ବାପା ଭଳିଆ ପୁରା ଯାଇଛି। ଆଉ ଦୁଷ୍ଟ, ବାପା କେମିତି ଥିଲେ ଦୁଷ୍ଟ, ସେମିତି ମୋ ପୁଅଟା। ଯାହା ହଉ ପ୍ରଭୁ, ବାଳୁଙ୍ଗା ହଉ ଦୁଷ୍ଟ ହଉ, ମୋରି ଛୁଆ ତ, କଣ କରିବି। ମୋ ପୁଅର ଭଲ ପାଠ ହଉ, ଭଲ ବୁଦ୍ଧି ଦିଅ, ସିଏ ଗୋଟେ ବଡ ମଣିଷ ହଉ। ଆଉ ସେ ବାଳୁଙ୍ଗା ଛକରା ବଜାତିଆ ଟୋକାଙ୍କ ସାଙ୍ଗରେ ଜମା ନ ମିଶୁ ପ୍ରଭୁ। ସବୁବେଳେ ମୋ ଛୁଆଟା ସାଙ୍ଗେ ଲାଗୁଛନ୍ତି ଲାଗୁଛନ୍ତି, ମୋ ପୁଅକୁ ଘଣ୍ଟ ଘୋଡେଇକି ରଖ ପ୍ରଭୁ। ଆଉ କଣ କରିବି? ଆଉ ଗୋଟିଏ କଣ, ମୋର ଝିଅଟିଏ, ବୋପା ତ ଯାଇକି ରହିଲା ବାହାର ରାଜ୍ୟରେ। ଝିଅଟିଏ, ଝିଅ ବିଷୟରେ କଣ କହିବି ପ୍ରଭୁ ଆପଣଙ୍କୁ। ସିଏ ତ ପରଗୋତ୍ରୀ ପର ଘର ଚାଲିବ, ସିଏ ତାର ଯେମିତି ଥାଉଛି ଥାଉ, ମୋ ପୁଅକୁ ଖାଲି ଘଣ୍ଟ ଘୋଡେଇ ରଖ। ଯାଏ ଦେଖେ କଣ କଲା ସେ ଟୋକା। ସକାଳ ପହରୁ ଯାଇକି ବୁଲୁଛି ଯେ ବୁଲୁଛି ଯେ ବୁଲୁଛି, ଖିଆ ନାହିଁ ପିଆ ନାହିଁ। ମୋ ଛୁଆଟା ପୁରା ନ ଖାଇ ନ ପିଇ କଣ୍ଟା ହେଇଗଲାଣି, ତା ଦେହରେ କିଛି ନାହିଁ। ଯାଏ ଦେଖେ ମୋ କୁଳନନ୍ଦନ, ମୋ ମଣି କୁଆଡେ ଗଲା। ଏଇରେ ଲିପୁନୁ, ଦେଖେ ଲିପୁନୁ, ଟୋକାଟା କୁଆଡେ ଗଲା ସକାଳୁ। ଆଉ ଇଏ ସାଡେ ମୋ ଛୁଆଟା ନ ଖାଇ ନ ପିଇ ଶୁଖିଗଲାଣି। ସବୁବେଳେ କାଇଁ ଆ ସାଙ୍ଗେ ଖେଳୁଛୁ? ତୋର କିଛି କାମ ନାହିଁ? ବୋଉକୁ ଟିକେ ସାହାଯ୍ୟ କରିବା, ବୋଉକୁ ଦିଟା ଖାଇବାକୁ ଦବା କି ଭାଇଟା ଖାଇନି ପିଇନି ସବୁବେଳେ ବୁଲୁଛି, ଭାଇଟା କୁଆଡେ ଗଲା ମୋର, କଣ କଲା, ଖାଇବ କି ନାହିଁ, କିଛି ସେଗୁଡା କରିବାର ନାହିଁ। ଏଇଠି ଖାଲି ବସିକି ଏ ଛୁଆଟା ସାଙ୍ଗରେ ଦିନ ସାରା ଖେଳୁଥା। ଘରୁ ସକାଳେ ଘର ଓଳେଇଥିଲି କହିଥିଲି ତତେ, କାଇଁ ସେମିତି ହଉଛୁ? କିଛି କାମ ଦାମ କରୁନୁ? ଭାଇର ପ୍ୟାଣ୍ଟ ସାର୍ଟ ଟିକେ ସଫା କରୁନୁ? କାଇଁ ସେମିତି ହଉଛୁ ସବୁବେଳେ? ଦେଖିବୁ ଗଲୁ ଭାଇ କଣ କରୁଛି। କଣ ହେଲା?
ବୋଉ ବୋଉ, ତୁ ଭାଇକି ଭଲ ପାଉଛୁ, ମତେ ଭଲ ପାଉନୁ।
ଭାଇ କି କଣ ଭଲ ପାଉଛୁ? ତୁ ତ ଆଜି ଅଛୁ, କାଲି ପର ଘରକୁ ଯିବୁ। ଭାଇ ତତେ ପୋଷିବ ନା ତୁ ପୋଷିବୁ? ତତେ କଣ ଭଲ ପାଇବୁ? ତତେ ତ ଖାଇବାକୁ ଦଉଛି, ବୋପା ତ ସାର୍ଟ ଦଉଛି, ଆଉ କଣ ଭଲ ପାଇବୁ? ଯା ଭାଇକି ଡାକିକି ଆଣିବୁ ଶୀଘ୍ର, ଉଠ, ଯା ଯା ଡାକିକି ଆଣିବୁ।
ଦେବେ ମୋ ଆମ୍ବ ନେଇଗଲା ଆମ୍ବ।
ଛୁଆଟା ସକାଳୁ ଖାଇନି ପିଇନି, ମୋ ଛୁଆ ଡାଙ୍ଗ ହେଇଗଲାଣି, ତାରି ଦେହରେ ତା ସାଙ୍ଗରେ। କୋଉ ଆମ୍ବ ବେ? କୋଉ ଆମ୍ବ ବା? ଆମ୍ବ କିଏ ପାଇଥିଲା?
ଆମ୍ବ ମୁଁ ପାଇଥିଲି।
ତୁ ପାଇଥିଲୁ ଟି?
ହଁ।
ମୋ ପୁଅ କେବେ ମିଛ କଥା କୁହେନି। ଗୋଟେ ପାଲା ଚଲେଇକି ସବୁବେଳେ ଛୁଆଟା ସାଙ୍ଗରେ ଲାଗୁଛ, ସବୁ ଇଏ କରୁଛ, ସବୁବେଳେ ମୋ ଛୁଆଟାକୁ ହଇରାଣ କରୁଛ ତମେ ସବୁ। ଯା ତମ ଘରକୁ। ବା, ସକାଳୁ କିଛି ଖାଇନୁ, ଆମ୍ବ ପାଇଥିଲୁ?
ହଁ।
ଆଉ କେଇଟା ପାଇଛୁ?
ନା, ଏଇ ଗୋଟିଏ ପାଇଛି।
ଏଇ ଗୋଟାଏ ଆମ୍ବ ପାଇଛୁ। ଚାଇଲୁ, ମୋ ପୁଅ ସକାଳୁ କିଛି ଖାଇନି, କଣ ଦିଟା ଖାଇଦବୁ। ଚାଲ, ଆ ଘରକୁ ଯିବା ଆମେ, ଚାଲ। ସକାଳୁ ମୋ ପୁଅ କେଡ ବଡ କାମ କରିକି ଆଇଲାଣି, କିଛି ଖାଇନି କିଛି ପିଇନି। ବା ତୁ ଜମା ଖାଉନୁ ପିଉନୁ। ନେଲୁ ବା ଅଙ୍ଗୁରୁ ଗୋଟେ ଖାଇଦେଲୁ, ଖା।
ବୋଉ ବୋଉ, ତାକୁ ଅଙ୍ଗୁର ତାକୁ କୋଳି ଦଉଛୁ, ମତେ କୋଳି ଦଉନୁ।
କୋଳି ଖାଇବୁ? ସକାଳୁ ବା ତତେ ଗୋଟେ କୋଳି ଦେଇଥିଲି ଖାଇବାକୁ, କେଇଟା ଖାଇବୁ କିଲା?
ଦିଆଦି କାଳେ ଗୋଳି ଖାଇଥିଲୁ ହେଇଲ ଯା ନେ ବା ଖାଇଲୁ ଲୋ, ଖା ଖା, ଚାଲ ଶୋଇ ପଡିବୁ, ଚାଲ ଶୋଇ ପଡିବୁ ଯା।
ପଥର ପୁରଣା।
ଏରେ ଲିପୁନୁ, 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 କଣ କରୁଛୁ? ଆଲୋ ମୋ ବା ପାଠ ପଢୁଛି କି? ବା ପାଠ ପଢୁଛୁ? ଆଉ ଇଏ ଟୋକି ଖଣ୍ଡକ ଦିନ ରାତି ଇଏ ଭାଇ ଭଉଣୀ ଦି ଜଣ ଯାକ ବୁଲୁଛ। ସେ ପଡିଶା ଘର ଛୁଆଟା ସବୁବେଳେ ତୁ ଆଉଛୁ ହେଇରେ ଖେଳୁଛ। ଲିପୁନୁଠୁ କିଛି ଶିଖ, ପାଠ ପଢ। ମୋ ଛୁଆ କେତେ ପାଠ ପଢୁଛି, ଜମା ପାଠ ପଢୁନୁ, ଜମା ପାଠ ତ ପଢିବାର ନାଁ ଗନ୍ଧ ନାହିଁ। ଛୁଆଟା ବସିକି କେତେବେଳୁ ପାଠ ପଢୁଛି, ତୁ ବସିକି କଣ କରୁଛୁ? କଣ କରୁଛୁ ବା? କଣ କରୁଛୁ କିରେ?
ଆମ ପାଠ ପଢୁଥିଲୁ, ସିଏ ନେଇକି ଉଡ଼ି ଚଢେଇ ନେଇଗଲା।
ଏରେ ଟୋକା, ମିଛ କଥା କହୁଛୁ ମୋ ପୁଅ ନାଁରେ। ଏଇ ମିଛ କଥା କହୁଛୁ, ଜମା ପାଠ ସାଠ ପଢୁନି। ବା ପାଠ ପଢୁଛୁ ବା? ଏ ଫର କଣ?
ଆପଲ।
ହଁ ହଁ, ମୋ ପୁଅ ପାଠ ପଢୁଛି, ସବୁବେଳେ ବୁଲିଲା। ହଉ ନ ପଢ, ଯେମିତି ନ ପଢିବୁ ସେମିତି ପସ୍ତେଇବୁ। ବା ପାଠ ପଢ, ମୁଁ ଯାଉଛି ହେଲା, ଯା ପଢ। ପଢି ସାରିଲେ ଟିକେ ଖେଳିବାକୁ ପଳେଇବୁ। ଆଉ ଶୁଣୁ, ସେ ଯୋଉ ଛୁଆ ଅଛନ୍ତି ସେଗୁଡ଼ା ବାରି ବାଳୁଙ୍ଗା ଦୁଷ୍ଟ ଛୁଆ, ତାଙ୍କ ସାଙ୍ଗେ ଖେଳିବୁନି, ତୁ ଆମର ଏକୁଟିଆ ଖେଳିବୁ ହେଲା। ହଉ ପଢ, ଜମା ପାଠ, ଯା ଯା ଯା, ଘର ଓଳେଇବୁ ଯା।
1, 2, 3, 4, 5, 6, 7। ମୁଁ ପାଠ ପଢ଼ିବି, ମୋ ମା ବାବାଙ୍କର ନାଁ ରଖିବି। ମମି ଯେତେ ବଡ଼, ମୁଁ ଦିନେ ବଡ଼ ମଣିଷ ହେବି। 6, 7, 8, 9। ପତ୍ରକୋବି, ଟମାଟୋ, ପିଆଜ, ଫୁଲକୋବି, ମଟର ଛୁଇଁ, କଖାରୁ, ବାଇଗଣ, ପୋଟଳ। ଟୁନା ଟୁନି ଭାଇ ଭଉଣୀ ଆଇଲେ ଚାଉଳ ଚୁନା, ବିରି ବାଟିଲା ଚକୁଳି କଲେ କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଛୁଆ, ବାଘ ମାମୁଁ ଏ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଚୌକି ହେଲା କଟମଟା, ବାଘ ମାମୁଁ ଛଟପଟ।
କଣ ପାଟି ଶୁଭେଇଲା? ଆଲୋ ମୋ ଛୁଆଟାକୁ ମାରି ପକେଇଲେ ନା କଣ?
നിന്നോട് ഞാൻ പലതവണ പറഞ്ഞിട്ട് മേത്തടിച്ച് സംസാരിക്കരുത്.
କଣ ହେଲା କିରେ? କଣ ହେଲା?
ସେ ଆଗତରେ ମୁଁ ଗୋଡ଼ ଚଢିଗଲା।
ଇଲୋ ଇଲୋ ଇଲୋ, ଆରେ ଏମିତି ସାଇକେଲ ଚଢୁଛୁ?
ମୋ ଗୋଡ଼ ଖଣ୍ଡିଆ କରିଦେଲା।
ମା ଦେଇଛି ଏମିତି ସାଇକେଲ ଚଢୁଛୁ, ଛୁଆଟା ଗୋଡଟାକୁ ଚଢିକି ରକ୍ତାକ୍ତ କରି ସାରିଲାଣି ମୋ ଛୁଆଟା। କଣ ଚୁପ୍, ସବୁବେଳେ କଣ ମିଛ କଥା କହୁଛୁ?
ସିଏ ଆଗେ ଯାଉଥିଲା।
ବା ସିଏ ସାଇକେଲ ଚଢେଇ ଦେଲା ନା ତୁ ବସିଗଲୁ? କଣ ହେଲା?
ନାଇଁ ନାଇଁ, ସିଏ ସେପଟୁ ଆସିକି ମୁଁ ତାକୁ କହିଲି ରହ ରହ, ସେ ବ୍ରେକ୍ ଚିପିବାକୁ ଡାଇରେକ୍ଟ ଆସି ମୋ ଗୋଡ଼ ଉପରେ ଚଢେଇ ସାରିଲାଣି।
ହଁ, ଗୋଡ ଉପରେ ଚଢେଇ ଦେଲା ଟି? ଆରେ ଏମିତି ସାଇକେଲ, ପାଠ ସାଠ କିଛି ନାହିଁ। ମୋ ପୁଅଠୁ ଶିଖି, ଦିନ ରାତି ପାଠ ପଢୁଛି, ତମରି ଭଳିଆ ବାଳୁଙ୍ଗା ହେଇକି ବୁଲୁଛି। ସାଇକେଲଟା କେମିତି ଚଢେଇ ଦେଲୁ ତା ଗୋଡ ଉପରେ?
ମୁଁ ଗଲା ଆଗେ ବୁଝିଲା, ରହ ରହ କହିଲା।
ଗୋଡଟା ପୁରା ଛୁଆଟାର ଖଣ୍ଡିଆ ହେଇଗଲା, ତା ବୋପା ନାହିଁ, ଯାଇକି ବାହାରେ ରହୁଛି। ଯା ଶୀଘ୍ର ତୋ ବାପାକୁ କି ବୋଉକୁ କହିବୁ ତାକୁ ମେଡିକାଲ ନେଇକି ଯିବ।
କାକୁ କହିଛି କି ଏଠି ତ ଖଣ୍ଡିଆ ହେଇଛି,
ଖଣ୍ଡିଆ ହେଇଛି? ଆଲୋ ମୋ ଛୁଆ ଦେହରୁ ତୁ ରକ୍ତ ବୁହାଇ ଦେଲୁ, ତୁ କହୁଛୁ ଏଡିକିଟା ଖଣ୍ଡିଆ, ଏଡିକିଟା ଖଣ୍ଡିଆ ତା ଗୋଡ ହେଇଛି, ତୁ କହୁଛୁ ଏଡିକି ଟିକେ ନାକୁ ଖଣ୍ଡିଆ।
ସେ ଶୁଖିଯିବ 2 ଦିନ ପରେ କଲା ପତ୍ର ମଧ୍ୟ।
ଶୀଘ୍ର ବା, କିଛି ହବନି, ତୁ ଚାଲ, ମୁଁ ଔଷଧ ମାରିଦେବି। ହଉ ତୁ ତା ସାଙ୍ଗେ ଆଉ ଖେଳିବୁନି, ଯା। ସାଙ୍ଗ ହେଇକି ଖେଳୁଛନ୍ତି, ଛୁଆଟା ଦେହରେ ସାଇକେଲ ଆଜି ମଡେଇ ଦେଲା, ଆଜି ଗୋଡଟା ଖଣ୍ଡିଆ ହେଇଛି। ଆଜି ମୋ ଛୁଆଟା ପଡି ପାଡିକି ହାତ ଗୋଡ ଯଦି ଭାଙ୍ଗି ଯାଇଥାନ୍ତା। ଏମିତି ସାଇକେଲ ଚଲଉଛ ତମେ ସବୁ? ଚାଲ ଔଷଧ ମାରିଦେବି, ଭଲ ହେଇଯିବ, କାନ୍ଦିବୁନି।
ଆରେ ଏ ଟୋକାଟା ଭାରି ଇଏ ଟୋକାଟେ, ସବୁବେଳେ ସମସ୍ତଙ୍କୁ ଶୋଧାଶୋଧି କରୁଛି, କାହା କଥା ଗୋଟାଏ ମାନୁନି। ଏତେ ମୁହଁ ବଡ଼ ଛୁଆ, ମା କେମିତି ତାକୁ ଏମିତି ବଢ଼େଇଛି କେଜାଣି। ଯା, ତୁ ସବୁବେଳେ କାହିଁ ମିଛ କଥା କହୁଛୁ? କାହିଁ ସବୁବେଳେ ମିଛ କଥା? ଗୋଟାଏ କଥା କହିଲେ ସେ 10ଟା କଥା ମତେ କହିବ। ଯେମିତି ମିଛ କଥା କହୁଛୁ ମା ସେମିତି ତତେ ସବୁବେଳେ ତତେ ଶୋଧୁଥିବ। ଯେମିତି କହୁଛୁ ମିଛ କଥା, ଦିନେ ନା ଦିନେ ପସ୍ତେଇବୁ। ରହ, ତୁ ଭାବିବୁ ମା କଥା, ମା କହୁଥିଲା ଏଇ କଥା ବୋଲି।
ମା ବେଶୀ ହଉଛି।
ହଉ ଦେଖିବୁ, ରହିଥା, ଯଦି ନ କରିବ ରହିଥା ଦେଖିବୁ।
ହଁ, ରୋଷେଇ ସରିଲାଣି। ଆଲୋ ଅପା, ଏ ରୋଷେଇ ବାସ କଥା କଣ ହଉଛ ମା? ସେ ଯୋଉ ପ୍ରଧାନ ଘର ଝିଅ କାହା ସାଙ୍ଗେ ପଳେଇଛି କିଲୋ ଜାଣିଛ? ଜାଣିନ? ଆଲୋ, ଖାଲି ରୋଷେଇ ବାସ କଥା, ଖାଇବା ପିଇବା କଥା କହୁଛ। ସିଏ ଗୋଟେ ପଳେଇଲାଣି, ତମ ପାଖେ କେମିତି ଖବର? ଆଲୋ ଆଲୋ, ମୋ ଛୁଆଟାକୁ ଆଇଲୁ ବା ବସିଲୁ।
ବୋଉ ବୋଉ ବୋଉ, ମତେ ସେମାନେ ବାଡେଇଲେ, ମତେ ସେମାନେ ବାଡେଇଲେ।
କିଏ ମାଇଲା ଲୋ? କିଏ?
ସେଇ ମୁଁ ଯୋଉ ମୁଁ ତାଙ୍କ ସାଙ୍ଗରେ ଖେଳୁଥିଲି ହେଲା, ମୁଁ ଯାଇ କହିଲି ଖେଳିବି ବୋଲି।
ହଁ, ତୁ କଣ କରୁଥିଲୁ? ତୁ କଣ କରୁଥିଲୁ?
ଏ ଯୋଉ ମୁଁ ଯାଇଥିଲି ସେପଟକୁ, ଦୋକାନକୁ ଯାଇଥିଲି, ମୁଁ ଦୋକାନକୁ ଯାଇଥିଲି, ଦୋକାନରୁ ଆଉଥିଲି, ଆଉ ଆସିଲି, ମୁଁ କହିଲି ଆଉ ଖେଳିବି ବୋଲି ହେଲା, ମୁଁ କହିଲି ଖେଳିବି ବୋଲି ହେଲା, ମତେ ଖେଳେଇଲେନି, ମତେ ଓଲଟି ବାଡେଇଲେ।
ସବୁବେଳେ ଟେନସନ କରୁଛି। ଓହୋ, ଆଲୋ ନାନୀ, କଣ କରିବି ଛୁଆଟାକୁ ମୋର ଏ ଗାଁରେ କେହି ଦେଖି ସହି ପାଇଲେନି। ସବୁବେଳେ ବାଡେଇକି ଦେଖିଲ କେମିତି କଣ୍ଟା ହେଇଗଲାଣି ଛୁଆଟା। ଦେଖୁନ, ଇଏ ଛୁଆ ଏଡେ ହାରାମି ଛୁଆ ସବୁ। ସିଏ ଗୋଟେ ଛୁଆଟା ଖେଳୁଥିଲା, ଯଦି ଖେଳୁଥିଲା କଣ ଦୋକାନ ପଟକୁ ଯାଇଥିଲା, ତମେ ଖେଳୁଥିଲ, ଛୁଆଟାକୁ ବାଡେଇ ସାରିଲାଣି।
ନାଇଁ, ଯୋଉ ମୁଁ ଯାଇଥିଲି ତାଙ୍କ ଦୋକାନକୁ,
ତତେ ତ କହିଲି ତୁ ତାକୁ ଛାଇ ବି ପାଖକୁ ଯିବୁନି, ତୁ ତାକୁଠୁ 10 ହାତ ଦୂରରେ ରହିବୁ, ତତେ କହିଥିଲି।
ମୁଁ ଯାଇଥିଲି ଦୋକାନକୁ, ଦୋକାନରୁ ଆଉଥିଲି, ଯେତେବେଳେ ଦୋକାନରୁ ଆଇଲି ମୁଁ କହିଲି ଆରେ ମତେ ଖେଳାଅ, ମତେ ବାଡେଇଲେ।
ତୁ ଛୁଆଟାକୁ ବୋପା ନାହିଁ।
ନାଇଁ ଲୋ ବଡ ବୋଉ, ସେ ଲିପୁନୁ ଆମେ ଖେଳୁଥିଲୁ।
ହେଇ ହେଇ ରେ, ଆହୁରି ମିଛ କଥା କହୁଛୁ। ଛୁଆଟାକୁ ବାଡେଇ ବାଡେଇ କଣ୍ଟା କରିସାରିଲାଣି, ବୋପା ନାହିଁ। କେତେ ଜଗିବି ଗାଁକୁ? ତତେକୁ ଘର ଭିତରେ ପୁରେଇକି ରଖିବି। ମୋ ଛୁଆଟା ଦିହରେ କିଛି ନାହିଁ ଆଉ।
ଏ କାନ୍ଦୁଛୁ ସିଏ
ଯାଇଲୁ, ଚାଲେ ତାଙ୍କ ପାଖକୁ, ଚାଲେ ଚାଲେ, ତାଙ୍କ ଘରେ ପଚାରି ଆସେ, ଚାଲେ। ଆ ହେରେ, ଛୁଆଟାକୁ ବାଡେଇକି ପିଠି ସିଝେଇ ଦେଇଛୁ କାହିଁକି ରେ ତାକୁ ବାଡେଇଲୁ?
ସିଏ ଘଡ଼ି ବଲ ଭାଙ୍ଗିଦେଲା।
କୋଉଠି ତମ ସଢେଇ? ସେ ବା କହୁଛି ସେ କୁଆଡେ ଯାଇଥିଲୁ କିରେ? ଦୋକାନକୁ ଯାଇଥିଲା ସେ କହୁଛି। ତୋ ସଢେଇ କେତେବେଳେ ଭାଙ୍ଗିଲା?
ସିଏ ତୋଳି ପଡିଛି।
ସବୁବେଳେ ତତେ ବାର ବାର ମନା କରୁଛି ତା ସାଙ୍ଗେ ଖେଳିବୁନି। ସେଦିନ ସାଇକେଲ ଚଢେଇ ଦେଲୁ, ଆଜି ଛୁଆଟାକୁ ବାଡଉଛୁ। ସବୁବେଳେ କାହିଁକି ଏମିତି ହଉଛୁ?
ସିଏ ତାକୁ
ଦିନେ ତାଙ୍କ ସାଙ୍ଗେ ଖେଳିବୁନି। ଦେଖ, ଏଇଥରକ ତମ ଘରେ ଯାଇ କହିବି, ସବୁବେଳେ ଛୁଆଟାକୁ ବାଡଉଛୁ।
ସିନା ଖେଳୁଛି, ଆମେ ଖେଳୁଛି, ଆମେ ଯାଇଥିଲି।
ମୋ ପୁଅ କଣ ମିଛ କଥା କହୁଛି ତମ ନାଁରେ ସବୁ?
ହଁ, ଉଚିତ କହୁଛି।
ମିଛ କଥା କହୁଛି? ତମେ ଭାରି ସତ୍ୟବାଦୀ ପୁରୁଷ ଗୁଡାକ।
ହଁ ହଁ,
ଆଉ ଦିନେ ଖେଳିବୁନି ତା ସାଙ୍ଗେ, ଚାଲ। ତୁ ଦିନେ ଖେଳିବୁନି ତାଙ୍କ ସାଙ୍ଗରେ।
ନା, ଆମେ ତା ସହିତ ଖେଳିବା ଦରକାର ନାହିଁ।
ନା, ଯା ସିଆଡେ ସବୁ ଯା, ଆସିବନି ଆମ ଘର ଦ୍ୱାରକୁ, ଚାଲେ।
ଚାଲ।
ଓହୋ, ଖରାଟା ଯେମିତି ହଉଛି ଜୀବନ ଚାଲି ଯାଉଛି। ଫ୍ରିଜରୁ ଟୋପେ ଥଣ୍ଡା ପାଣି ଆଣିଛି, ପାଣି ଟୋପେ ପିଇକି ପେଟ ଶାନ୍ତି କରିଦେବି। ଏ ଖରା।
ଏ ବଡ ବୋଉ, ତୋ ପୁଅକୁ ଯୋଉ କହୁଛୁ ବାଡଉଛନ୍ତି, ଯାଇକି ଥରେ ଦେଖିଦେଲୁ ସେ ସତ କହୁଛି କି ମିଛ।
ହଁ, ମୋ ପୁଅ କାହିଁକି ମିଛ କଥା କହିବ? ସବୁବେଳେ ତ ମୋ ଛୁଆଟାକୁ ବାଡଉଛନ୍ତି।
ଆସୁନୁ ଦେଖିବୁ, ତାହେଲେ ଲୁଚିକି ଦେଖିବୁ, ତାହେଲେ ଲୁଚିକି ଦେଖିବୁ।
କଣ ଦେଖିବି? ଆଁ, ଲୁଚିକି ଦେଖିବି? ହଉ, ଥରେ ଯାଇ ଦେଖେ କଣ କହୁଛ ତମେ ସବୁ। ମୋ ପୁଅକୁ ବାଡଉଛନ୍ତି, କାହିଁ ମିଛ କଥା? ତମେ ବି ମିଛ କଥା କହୁଛ ଲାଷ୍ଟକୁ।
ହଉ ଆସ ଦେଖିବା, ଆସ।
ଆଁ, ହଁ ହଉ, ତମେ ଯାଅ। ହଁ ହଉ, ମୁଁ ଥରେ ଯାଇକି ଦେଖି ଆସିବି, ତମେ ଯାଅ। ଆଉ ତମେ ମୋ ଛୁଆକୁ କେହି କିଛି କହିବନି। ଆଉ ଯଦି ତମେ ମିଛ କଥା କହୁଥବ, ତମ ଦି ଜଣଙ୍କ ଗୋଡ ବାଡିକି ଭାଙ୍ଗିଦେବି କହୁଛି। ଯାଅ ତମେ ସବୁ ଯାଅ। ଏକରେ ମୋ ଛୁଆକୁ ବାଡେଇବେ, ଦୂରେ ଆସିକି ମିଛ କଥାବାର୍ତ୍ତା କରିବେ। ହଁ ହଉ, ମୁଁ ଯାଇକି ଦିନେ ଦେଖି ଆସିବି। ଆଗ ପାଣି ପିଇକି ପେଟ ଥଣ୍ଡା କରେ, ଗରମରେ ମୋ ଜୀବନ ଚାଲି ଯାଉଛି। କି ଗରମ! ଗୋପାକୁ 10 ଥର କହିଲାଣି ଗୋଟେ ଏସିଟେ ଲଗେଇଦବଟି, ଏସି ନା ଫେସି କିଛି ଲଗଉନି। ଗୋଟେ ବଡ ଫ୍ୟାନ ଥୋଇ ଦେଇ ଯାଇଛି, ସେଟା ଗଡ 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 ହେଇ ବୁଲୁଛି, ସେଇଥିରେ ମଣିଷ ବହୁଛି। ତା ଦେହରେ ଇଲେକ୍ଟ୍ରିକ ବାଲା ହଜାରେ ଥର ଲାଇନ କାଟୁଛନ୍ତି। ଦେଖିବେ କୋଉ ଦିନ ଲାଇନ, କୋଉ ମାସରେ ଲାଇନ ଏତେ କଟୁନଥିବ। ଠିକ ଖରା ହବ, ଯେତେବେଳେ ଗରମ ହଉଥିବ ସେତିକି ବେଳେ ଲାଇନଟାକୁ କାଟି ଦେଇକି ବସିବେ। ଏତେ ହଇରାଣ କରୁଛ ତମେ ସବୁ। ଯାଏ, କଣ ଛୁଆଟା ନାଁରେ କହିଦେଇ ଆସିଲା। ଯାଏ ଦେଖେ ମୋ ଛୁଆଟା କଣ କରୁଛି, ଦେଖେ କି ଦେଖିବି କିଏ ସତ କହୁଛି କିଏ ମିଛ କହୁଛି। ଆଜି ଏଇ ଆମ୍ବ ଗଛ ମୂଳେ ଲୁଚିକି ରହିଲି, ଦେଖିବି ସେ ଖେଳନ୍ତୁ, ତାପରେ କଣ ହଉଛି କଣ ନାହିଁ। ଆଜି ଆସନ୍ତୁ ସେ ଛୁଆ ଖେଳିବାକୁ, ଏଇଠି ଲୁଚିକି ରହିଲି।
ଏ କଣ କିରେ, ତୁ ବାଡଉଛୁ? ହଁ, ବୋଉ ଗୋଟେ ଦେଖ, ବୋଉ ମିଛ କହୁଛୁ। ହଁ, ସେମାନେ ବାସ୍କେଟ ବଲ ଆଉ ଚାଲି ଯାଉଛି, ତାକୁ ପଶିଗଲୁ, ମାଡ଼ କରିଦେଲି ଆସି କହିଲୁ ବୋଉ ସେ ମାଡ଼ କରିଦେଲା। କୋଉଠି ଆସିଲେ ପଡ଼ିଥିଲି, ତୁ ବାହାରି ମିଛ କହୁଛୁ। ତୋ ବୋଉକୁ ଡାକିବି, ତୋ ବୋଉକୁ ଡାକିବି।
നിന്നോട് ഞാൻ പലതവണ പറഞ്ഞിട്ടുണ്ട് മേത്തറി സംസാരിക്കരുത്.
ବେଶୀ ତୁ ଛୋଟ ଜାଣେ, ଛୋଟ ପିଲା ରହୁନୁ।
ପାଟି କରିବୁନୁ ହେଲା। ଏ ବଡ ପିଲା, ବଡ ପିଲା ହେଇକି ରହ, ଭାଇ ହିସାବରେ ଭାଇ ହେଇକି ରହ ହେଲା।
ଏ ଏ ଚୁପ ଚୁପ, ଏ ଚୁପ।
ବେଶୀ ମୁଣ୍ଡ ହିଟ୍ କରନା।
ବେଶୀ କଥା କହୁଛୁ ଛୋଟ ପିଲାଟା।
ଏ ଏ ବନ୍ଦ କର, ଏ ବନ୍ଦ କର, ଏ ବନ୍ଦ କର।
ବୋଉ ଆଗ ମିଛ କହୁଛୁ, ବୋଉଟା ମିଛ କହୁଛୁ, ବୋଉଟା ମିଛ କହୁଛୁ, ବୋଉଟା ମିଛ କହୁଛୁ।
ଛୁଆଟା ଉପରେ କେତେ ବିଶ୍ୱାସ କରିକି ଗାଁ ଛୁଆ ଗୁଡାକୁ କେତେ ପାଟି କରୁଥିଲି, ଏ ଟୋକା ମତେ ଏତେ ମିଛ କଥା କହୁଥିଲା। କେତେ ବିଶ୍ୱାସ କରିକି ଛୁଆ ଗୁଡାକୁ କେତେ ଗାଳି କରିଛି। ଠାକୁର ମତେ ସହିବେନି। ଗୋଟେ ଆଗରୁ ହେଲେ ଆସିକି ଦେଖି ଦେଇଥାନ୍ତି। କେତେ ଅସୁବିଧା ହେଲା, କେତେ କୁନି କୁନି ଛୁଆ ଗୁଡାକୁ କେତେ ଗାଳି କରିଛି। ମୋ ନିଜ ସୁନା ଭେଣ୍ଡି। ହଉ ଯା, ଆଉ କଣ କରିବି, ମୋ କପାଳ ତ ଫଟା।
ଏ ମୁଁ କାହିଁ କାନ୍ଦୁଛୁ? ମତେ ସିଆଡେ ବାଡେଇ ପକେଇଲାଣି।
କିଏ ତତେ ବାଡେଇଲା କିରେ?
ଏଇ ଗାଁ ପିଲା।
ବାଡେଇ ପକେଇଲେ? ହଉ, ତୁ ଗଲୁ, ତୁ ମତେ କିଛି କହନା।
ଡବା ଡବା ନା ଡବା ଡବା ଇକା ଡବା।
ନା, ସେଇଟା ବନେଇନି।
ଇଏ ମୁଁ ଖେଳିଲେ।
ଡବା।
ଏ କଣ କିରେ, କୋଉ ସବୁବେଳେ ପିଲା ତୁ ବୋଉଟା ମିଛ କହୁଛୁ? ଏ ତୋ କହୁଛୁ ବାଟେଇଲା।
ହ୍ୟାଲୋ, ମୋ ପୁଅ ଡାକ ଛାଡ଼ିଲାଣି। ନାଇଁ, ଆଉ ସେ ଭୁଲ କରିବିନି। ଆଜି ବି ସେ ମିଛ କଥା କହୁଥିବ। ସବୁବେଳେ ମିଛ କଥା କୁହେ। ମା ଭାଇ ମିଛ କଥା କହିକି ମତେ ଡାକେଟି। ସବୁବେଳେ ସେ ନିରୀହ ପର ଛୁଆ ଗୁଡାଙ୍କୁ ସବୁବେଳେ ଶୋଧୁଛି, ମାରୁଛି। ଆଜି ବି ସେ ଟୋକା ସେମିତି ମିଛ କଥା କହିକି ମତେ ଡାକୁଛି। ଆଜି ଜମା ଯିବିନି, ଆଉ ଯିବିନି। ତୁ ଯେତେ ଡାକୁଛୁ ରେ ଲିପୁନୁ, ଡାକେ। ମାକୁ ସବୁବେଳେ ଠକିଲୁ, ମିଛ କହିଲୁ। ଆଜି ଆଉ ଯିବିନି। ତୁ କେତେ ଉଙ୍କୁଣି ହେଇଗଲାଣି ଛୁଆ ଗୁଡାକ ସାଙ୍ଗେ ମିଶି ମିଶିକା। ଆଜି ଆଉ ଜମା ଯିବିନି। ତୁ କେତେବେଳକୁ ଆଉଛୁ? ସବୁବେଳେ ମିଛ କହିଲୁ। କିଛି ହେଇନି ତୋର, ସେମିତି ଡାକ ଛାଡୁତା, ଜମା ଶୁଣିବିନି। ଏଇ ଚାଲେ ଖାଇବା ଆମେ, ଯା ଖାଇବାକୁ ବାଢିକି ଆଣେ ଯା, ଜମା ଯିବିନି।
ଚାଲ ବେ ପାତାଳ ଛୁଆ, ଏ ମାରି ପକାଇଲା ଲୋ ବୋଲ, ମାରି ପକାଇଲା ଲୋ। ଏ ପାତାଳ ଛୁଆ, ଏ ମୁଣ୍ଡା ଚାଉଳ ଗୁଡା ଛୁଆ, ଏ ପାତାଳ, ଏ ମାରି ପକାଇଲା। ମୋ ନୂଆ ସାର୍ଟ ଚିରିଦେଲେ। ମୁଁ ବୋଉକୁ ସବୁଦିନ ଡାକେ, କାଇଁ ବୋଉ ତ ଧାଇଁ ଆସେ, କାଇଁ ଆଜି ତ ଆଇଲାନି। କାଲି ଆଇଲାଟେ, କାଲି ଆଇଲାଟେ, ବୋଉ ଦେଖିଲ ମାରି ପକେଇଲ।
ହାତ ମାରୁନି, କିଛି କରୁନି, ସବୁବେଳେ ସେମିତି ନୁଖୁରା ହେଇକି ବୁଲୁଛି। କଣ ହେଲାଣି? ମୁହଁଟା ପାଟିଆ ହେଇଗଲାଣି। ବୋପା କଣ କହିବ କହିଲୁ? ଆଲୋ, ଏଇଟା କିଏ? ଆଲୋ, ଇଏ ତମ କୂଳ ନନ୍ଦନ ଲିପୁନୁ। ଆରେ ବା, କଣ ହେଲା ତୋର?
ତୋତେ
ଯା ସାଡେ। ଆଇବେ ଏଠିକି ଆଇଲୁ ବାବା, ଘରକୁ ଆଲୋ, କଣ ହେଲା?
ଡାକିଲି, ତୁ ଶୁଣିଲୁନୁ। ମୁଁ ଯୋଉ ତୋତେ ବା ଡାକିଲି, ତୁ ଶୁଣିଲୁନୁ, ମତେ ବାଡେଇକି ମୋ ପଛପଟେ ଦେଖୁନୁ କଣ କରୁଛନ୍ତି।
ଆଲୋ, ମୋ କୂଳ ନନ୍ଦନ। ଆରେ ବା, ବାପା ଏଇ ସାର୍ଟଟା ଏବେ ତୋ ପାଇଁ ପଠେଇ ଦେଲାଟି।
ହଁ।
ଆଲୋ ମୋ ଛୁଆ, ଆଲୋ ବା, ତତେ ଆଜି ଅଦା ଛେଚିଲା ଭଳିଆ ଛେଚି ପକେଇଲେ ସେମାନେ। ଆଲୋ ବା, ତୁ କାହିଁ ଏମିତି କଲୁ ରେ ଲିପୁନୁ? ସବୁବେଳେ ତ ମିଛ କଥା କହିଲୁ। ଆଜି କେମିତି ମୁଁ ଭାବିଲି ତୁ ଫେରେ ମିଛ କଥା। ବା ଉଠୁ ଲିପୁନୁ, ଉଠୁ ବା, ତତେ ଏମିତି ଖୋବିଛନ୍ତି ରେ। ହେ ଭଗବାନ, ତୁ ତ ସବୁବେଳେ ମିଛ କଥା କହିଲୁ, ମୁଁ କେମିତି ଜାଣିବି ତତେ ଆଜି ସେମାନେ ମାରି ପକେଇଲେ ବୋଲି କହିଲୁ? ମୁଁ ଆଉ ଜାଣିଛି କାହିଁ ସବୁବେଳେ ବା ମିଛ କଥା କହୁଥିଲୁ? ମୁଁ ବା ସେଦିନ ଲୁଚିକି ଦେଖିଲି ତୁ ବା ମିଛ କଥା କହୁଥିଲୁ। ଆଜି ସତରେ ମୋ ଛୁଆଟାକୁ ଖୋବି ଦେଲେ ରେ। କଣ କଲେ ମୋ ଛୁଆଟାକୁ? ଲିପୁନୁ, ଆଉ କେବେ ବା ମିଛ କଥା କହିବୁନି। ଦେଖିଲୁ, ମିଛ କଥା କହିଲୁ ବୋଲି ସିନା, ଆଗରୁ ଯଦି ସତ କଥା କହିଥାନ୍ତୁ ମୁଁ ସିନା ତୋ ଉପରେ ବିଶ୍ୱାସ କରିଥାନ୍ତି। ଆଜି କଣ ସେ ଛୁଆ ତତେ ଏମିତି ଅଦା ଛେଚିଲା ଭଳିଆ ବା ଛେଚିଥାନ୍ତା କହିଲୁ? ଆଉ ଦିନେ ମିଛ କଥା କହିବୁନି ବା। ମୋ ଛୁଆଟା କଣ କରିଦେଲେ ଲୋ ମୋ ଛୁଆର? ସକାଳେ ମୁଣ୍ଡଟା ଭାରି ଜୋରେ କଣ ହେଇଛି, କିଛି ଖାଇବାକୁ ଇଚ୍ଛା ହଉନି। ଏ ଗରମ ଯେମିତି ହେଇଛି, ପେଟ ଭିତରେ ନିଆଁ ପଶି ଯାଉଛି, ଲାଇନ ନାହିଁ, ହୁଳା ହେଇକି ମୋ ପେଟଟା କଣ ହଉଛି, ମୋ ମୁଣ୍ଡଟା କଣ ହେଇଯାଉଛି, ଗ୍ୟାସ୍ ହେଇଯାଇଛି ବୋଧେ। ମୋ ମୁଣ୍ଡଟା ଭାରି ଜୋରେ ବିନ୍ଧୁଛି। ବା ଲିପୁନୁ, କୁଆଡେ ଯାଉଛୁ ଖେଳିବା?
ଖେଳିବାକୁ ଯାଉଛି।
ବା, ମୋ ମୁଣ୍ଡଟା ଭାରି ବିନ୍ଧୁଛି, ଟିକେ ଚିପି ଦଅନ୍ତୁନି ବା।
ମୁଁ ଯାଉଛି ଖେଳିବାକୁ।
ବା, ଭାରି ଜୋରେ ବିନ୍ଧା ହଉଛି, କଷ୍ଟ ହଉଛି ବା, ଟିକିଏ ଚିପି ଦେ।
ରହିଲା, ମୁଁ ଖେଳିକି ଆସେ।
ହଉ ଯା, ମୋ ଝିଅ କଣ ହେଇଯାଉଛି ଲୋ। ଏ ଟୋକା କିଛି ଶୁଣୁନି, ଦିନ ସାରା ଖେଳୁଛି। ମୋ ପେଟ କଣ ହେଇଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି, ମୁଁ କଣ କରିବି? ପେଟ, ମୋ ମୁଣ୍ଡ, ପାଣି।
ବୋଉ, ତୋ ମୁଣ୍ଡ କଣ ହଉଛି?
ହଁ ଲୋ ମା, ସକାଳୁ ମୁଣ୍ଡଟା କଣ ହେଇଯାଉଛି, ପେଟଟା କଣ ହେଇଯାଉଛି। କାନ୍ଦେନା ମା, କାନ୍ଦେନା। ଓ ଲୋ, କଣ? ଓହୋ, କାନ୍ଦେନା। କଣ ମାମା ପାଣି ପିଇଲା? ମାମା ପାଣି ପିଇଲା, ମାମା ଦେହ ଭଲ ଅଛି, କାନ୍ଦନି। ଆ ମାମା ବା ପାଣି ପିଇଲା, କାନ୍ଦେନା ଲୋ। ଆବ ମାମା ଦେହ ଭଲ ଅଛି।
ଏସବୁ କାନ୍ଦନି।
ଦେଖିଲେ କନ୍ୟା ସନ୍ତାନ ମାନେ କେମିତି ମାର ଦୁଃଖ ସହିପାରିବେନି, ମାର ଦୁଃଖ ଦେଖିକି ବି ଛୁଆ କାନ୍ଦି ପକଉଛନ୍ତି। କାନ୍ଦନି, ବସ, କାନ୍ଦିବୁନି ନା।
ମୁଁ ଆଜି ସ୍କୁଲରେ ଫାଷ୍ଟ ହେଇଛି।
ହଁ, ଆଇଲୁ ଏଠିକି, କଣ ହେଲା?
ମୁଁ ଆଜି ସ୍କୁଲରେ ଫାଷ୍ଟ ହେଇଛି।
ତୁ ସ୍କୁଲରେ ଫାଷ୍ଟ ହେଇଛୁ? ଆଉ ଲିପୁନୁର କଣ ରେଜଲ୍ଟ ହେଲା? ସିଏ ତ କାହିଁ କିଛି କହିଲାନି। କିରେ ଲିପୁନୁ, କଣ ହେଲା କିରେ?
ମୁଁ ପରୀକ୍ଷାରେ ଲାଷ୍ଟ ହେଇଛି।
ଆରେ ତୁ ପରା ଦିନ ରାତି ପାଠ ପଢୁଥିଲୁ, ଆଉ ଲାଷ୍ଟ କଣ ହେଇଛି କହୁଛୁ କିରେ? ମୋ ଝିଅ ତ ଫାଷ୍ଟ ହେଇଛି, ତୁ ବା ଦିନ ରାତି ପାଠ ପଢୁଥିଲୁ, ଫେର କଣ ହେଲା? ପଢୁଥିଲୁ ନା କଣ କରୁଥିଲୁ ବା? ଆଜି ତତେ ଏମିତି ମୁହଁ ଦେଇଛି ବୋଲି ତୁ ଏମିତି ହେଇଯାଉଛୁ। ତତେ ଯଦି
ଆଲୋ ବଡ ବୋଉ, ସେଦିନ ମୁଁ କହୁନଥିଲି ଆମେ ଦି ଜଣ ପଢୁଥିଲୁ, ସେ ଲିପୁନ ଫୋନ ଦେଖୁଥିଲା, ସେ ଫୋନ ନୁହଁ ଆ ଭିତରେ ପୁରେଇ ଦେଇ, ହଁ, ସେ ଫୋନ ନୁହଁ ଆ ଭିତରେ ପୁରେଇ ଦେଇଛି, ସିଏ ଆମଠୁ ବହି ଛଡେଇ ନେଇଗଲା ବା।
ହଁ ଫୋନ ଦେଖୁଥିଲା। ହଁ, ହେଇରେ ଟୋକା, ତୁ ଏତିକି ମତେ ମିଛ କଥା କହୁ, ପାଠ ସାଠର ନାଁ କଥା ନାହିଁ, ମୋ ଇଜ୍ଜତ ମତ ମୋ ନାଁ ଗାଁ ପକେଇଦେଲୁ। ଏମିତି ହଉଛୁ? ମୋ ଝିଅ ଛୁଆକୁ ସବୁବେଳେ ପାଟି କରେ, ସିଏ ଫାଷ୍ଟ ହେଇଛି ସ୍କୁଲରେ, ତୁ କହୁଛୁ କଣ ନା ମୁଁ ସ୍କୁଲରେ ଲାଷ୍ଟ ହେଇଛି। ଲଜ୍ଜା ନାହିଁ ତୋ ମୁହଁକୁ? ଛଡାବେ ଦେଖୁ, ତୋର ଖାଇବା ପିଇବା ନାହିଁ, ବାହାରେ ଯା, ସେମିତି ଶୁକୁଟୁଥା। ଟୋକା ଖଣ୍ଡକୁ ଖୁନ୍ଦେଇ ପିନ୍ଧେଇ ଏତେ କଷ୍ଟ କଲି, କହୁଛି କଣ ନା ମୁଁ ସ୍କୁଲରେ ଲାଷ୍ଟ ହେଇଛି। ମା ଆଇଲୁ ମା, କଣ ଖାଇବୁ? ସେଉ ଖାଇବୁ? ହଁ, ହଉ ଚାଲ, ମୁଁ ତତେ ଖୁଆଇଦେବି, ଚାଲ। ସେମିତି କହିଥା, ଆଜି ଖାଇବା ପିଇବା ସବୁ ବନ୍ଦ ତୋର, ଚାଲ ଚିଆ। ଫ୍ରେଣ୍ଡସ୍, ଭିଡ଼ିଓଟି ତ ଦେଖିଲେ, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଦେଖିଲେ କେତେ କୁନି କୁନି ଛୁଆମାନେ, ଆମେ ଏଇ ଭିଡ଼ିଓଟି କରିବା ପାଇଁ ବହୁତ ଜୋରେ ଖରା ହେଉଛି, ଆଉ ଆମେମାନେ ବହୁତ ପରିଶ୍ରମ କରୁଛୁ ଏ ଭିଡ଼ିଓଟା କରିବା ପାଇଁ। ଛୁଆମାନେ ବି ଦେଖିଲେ କେତେ ସୁନ୍ଦର ଆକ୍ଟିଂ କରିଛନ୍ତି। ଆଉ ଏ ଭିଡ଼ିଓଟି ସ୍ପେଶିଆଲି କ'ଣ ପାଇଁ ହେଇଥିଲା ମୁଁ କହିଦେଉଛି। ମୁଁ ଆଜିକାଲିର ଜେନେରେସନ୍ ମାନେ ଛୋଟ ଛୁଆମାନଙ୍କୁ କହିବି, ଛୋଟ ଛୁଆ ହୁଅନ୍ତୁ କି ବଡ଼ ହୁଅନ୍ତୁ, ବାପା ମା ମାନଙ୍କୁ କୌଣସି କଥା ମିଛ କଥା କୁହନ୍ତୁ ନାହିଁ, ଭଲ ହଉ ମନ୍ଦ ହଉ। ଆଉ ଏମିତି ଗୋଟେ ମାନେ ଲାଇଫରେ ଏଜ୍ ଆସେ ଯୋଉଠିକି ଆମେ ମିଛ କଥା କହିଥାଉ, ବହୁତ ଭୁଲ ହେଇଥାଏ, କିନ୍ତୁ ସେ ଭୁଲ ସୁଧାରିବା ପାଇଁ ଗୋଟେ ସେଇ ଜିନିଷଟା ଗୋଟେ ବଡ଼ ଲୋକ ଜାଣିବା ଦରକାର। ତେଣୁକରି ମାନେ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି କି ଆପଣମାନେ ଯାହା ବି ଭୁଲ କରୁଛନ୍ତି, ଠିକ କରୁଛନ୍ତି, କାହାକୁ ନ କହିଲେ ନାହିଁ, ଆପଣଙ୍କ ବାପା ମା ମାନଙ୍କୁ ନିଶ୍ଚିନ୍ତ ଏଇସବୁ ଜିନିଷ ଜଣାନ୍ତୁ, ମିଛ କଥା କୁହନ୍ତୁ ନାହିଁ। ଆଉ ମିଛ କଥା କହିଲେ ନା, ମୁଁ ମୋ କଥା କହୁଛି, ମୋ ପଢ଼ା ଟାଇମରେ ବି ଏମିତି ମାନେ ବହୁତ ଭୁଲ ହେଇଛି, ଯୋଉଟାକି ମୁଁ ମୋ ମମିକି ମିଛ କଥା କହିଛି ଆଉ ମୁଁ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଛି, ସେଇଟା ମୋ ନିଜ କଥା। ଆଉ ବହୁତ ବଡ଼ ଇସ୍ୟୁ ହୁଏ ମାନେ ବାପା ମାଙ୍କୁ ମିଛ କଥା କହିଲେ। ତେଣୁକରି ମୁଁ କହୁଛି, ସେଥିପାଇଁ ଏ ଲେସନଟା ଥିଲା, ମାନେ ଜିନିଷଟା ଆମେ କରିଥିଲୁ। ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆଉ ବାପା ମା ମାନଙ୍କୁ ଛୋଟ ଛୁଆ କହିବି କି ବଡ଼ମାନେ ହୁଅନ୍ତୁ, ବାପା ମା ମାନଙ୍କୁ କେବେ ବି ମିଛ କଥା କହିବେନି। ଯୋଉଟା ସତ କଥା ସେଇଟା ଆପଣ କହିବେ, ଦେଖିବେ ସବୁବେଳେ ଭଲରେ ରହିବେ ଆଉ ଖୁସିରେ ରହିବେ। ଆଉ ବାପା ମାଙ୍କର ହାତ ମୁଣ୍ଡ ଉପରେ ଥିଲେ ନା କେତେବେଳେ ଆପଣଙ୍କର କିଛି ଅସୁବିଧା ହେବନି। ବାପା ମା ଆପଣଙ୍କୁ ସବୁବେଳେ ଭଲ ଶିକ୍ଷା ଦେବେ, କେତେବେଳେ ବି ଆପଣମାନଙ୍କୁ ଖରାପ ଶିକ୍ଷା ଦେବେ ନାହିଁ। ଆଉ ଗୋଟେ ରହିଲା କନ୍ୟା ସନ୍ତାନ ଉପରେ। ଆଉ କନ୍ୟା ସନ୍ତାନ ସମସ୍ତେ ଦେଖନ୍ତୁ, ସବୁ ପୁଅ ସମାନ ନୁହଁ, ସବୁ ଝିଅ ସମାନ ନୁହଁ। ବହୁତ ଜାଗାରେ ଝିଅ ବି ବହୁତ ଭଲ ଅଛନ୍ତି, ପୁଅ ବି ବହୁତ ଭଲ ଅଛନ୍ତି। ଯେମିତିକି ମୋ ଭାଇ ମୋ ବାପାଙ୍କର ବହୁତ ସେବା କରୁଛି। ଯେମିତି ମୋ ବାପା ଦେହ ଖରାପରେ ପଡ଼ିଛନ୍ତି, ମୋ ଭାଇ ମୋ ବାପାଙ୍କର A to Z ଝାଡ଼ାଠୁ ନେଇ ଇଏଠୁ ନେଇକି ମୋ ଆଖି ଆଗରେ ଦେଖିଛି ବାପାଙ୍କୁ ଏମିତି କାନ୍ଧୁଅ କରିକି ମୋ ଭାଇ ବୁଲିବ। ତେଣୁକରି ସବୁ ପୁଅମାନେ ବି ଖରାପ ନୁହନ୍ତି, ଦୁନିଆରେ ଭଲ ପୁଅମାନେ ବି ଅଛନ୍ତି, ଭଲ ଝିଅମାନେ ବି ଅଛନ୍ତି। ଏ ଭିଡ଼ିଓଟା ଝିଅମାନଙ୍କୁ ନେଇକି ଏଥିପାଇଁ କରିଥିଲି, ବହୁ ଜାଗାରେ ଝିଅ କନ୍ୟା ସନ୍ତାନ ଦରକାର ନାହିଁ, ଝିଅମାନଙ୍କୁ ଏବେ ବି ବହୁ ଜାଗାରେ ଟର୍ଚର ହେଉଛି। ଆଉ ଝିଅଙ୍କୁ ପଢ଼େଇବେ କ'ଣ, ମାଇଣ୍ଡରେ ଗୋଟେ ଝିଅ ଜନ୍ମ ହେଲେ ନା ମାଇଣ୍ଡରେ ଫାଷ୍ଟ ଆସୁଛି କି ଝିଅକୁ ବାହାଘର ପାଇଁକି ପଇସା ରଖିବ। ଆରେ ଝିଅ ବାହା ହେବା ପାଇଁ ପଇସା କ'ଣ ରଖିବ? ଫାଷ୍ଟ ଆଗ ଛୁଆଟେ ଜନ୍ମ ହେଉଛି, ତାକୁ କେମିତି ପଢ଼େଇବା, କେମିତି ମଣିଷ କରିବା। ମୋ ଝିଅ କଥା କହୁଛି, ଆମର ମୁଣ୍ଡରେ ବାହାଘର ଚିନ୍ତା ଝିଅ ଜନ୍ମ ହେଇଛି ବୋଲି ଜମା ନାହିଁ। ଆମେ ତା ନାଁରେ କିଛି ସେଭିଂ କରୁଛୁ, ମୋ ଝିଅ ହେଇକି ପାଠ ପଢ଼ିବ। ସମସ୍ତେ ତ ପାଠ କହିହବନି, ଆମେ ସିନା କହୁଛୁ ମୋ ଝିଅ ପାଠ ପଢ଼ିକି ନାଁ କରିବ କି କ'ଣ କିଛି ବି ଭାବୁଛୁ, କିନ୍ତୁ ସବୁ ଛୁଆଙ୍କ ହାତରେ ଭଲ ପାଠ ହୁଏନି। ତେଣୁକରି ଏମିତି କୋଉ ଛୁଆ ନାହିଁ ଯାହା ଭିତରେ କିଛି ଟ୍ୟାଲେଣ୍ଟ ନାହିଁ। ମୋ ଝିଅ ଧର ପାଠ ନ ଭଲ ପଢ଼ିପାରେ, ତା ଭିତରେ ତ କିଛି ଟ୍ୟାଲେଣ୍ଟ ଥିବ, ସେ ଟ୍ୟାଲେଣ୍ଟଟାକୁ ଆମେ ଦେଖିକି ତାକୁ ଆଗକୁ ବଢ଼ିବା ପାଇଁକି ଇଏ କରିବୁ। ଆଉ କନ୍ୟା ସନ୍ତାନ ଦେଖୁଛନ୍ତି ଆଜିକାଲି ଆପଣ ଝିଅମାନଙ୍କର ସଂଖ୍ୟା ବହୁତ କମ୍ ହେଇଗଲାଣି। ଆମ କାଷ୍ଟରେ ତ ଝିଅମାନେ ମିଳୁନାହାନ୍ତି ବାହାଘର କରିବା ପାଇଁକି। ଆଉ ସମସ୍ତଙ୍କୁ ନା ଭଲ ବୋହୂ ଦରକାର ଆଜିକାଲି ଜେନେରେସନରେ। ଆଉ ଭଲ ଝିଅ ମାନେ ଝିଅ କାହାକୁ ଦରକାର ନାହିଁ। ତମେ ଯଦି ଝିଅ ନ କରିବ ବୋହୂ ଆସିବେ କୁଆଡ଼େ? ଏତେ ତ ଝିଅ କମ୍ ହେଇଗଲାଣି, ଆଉ ମାନେ ବୋହୂ ବି ମିଳୁନାହାନ୍ତି। ଏଇଟା ହଉଛି ଆମେ ଆଖି ଆଗରେ ଜିନିଷ ଦେଖୁଛୁ। ଆଉ ବହୁ ଜଣ ଯେତିକି ପୁଅକୁ ଭଲ ପାଉଛନ୍ତି ସେତିକି ଝିଅକୁ ଭଲ ପାଉନାହାନ୍ତି। ଏମିତି ବହୁତ ଜାଗାରେ ଅଛି। ଝିଅମାନଙ୍କୁ ମାନେ ଆଗ ପ୍ରାୟୋରିଟି, ସରି, ପୁଅମାନଙ୍କୁ ଆଗ ଦିଆଯାଏ, ଝିଅମାନଙ୍କୁ ଏତେ ଫ୍ୟାସିଲିଟି ଇଏ ସବୁ ଦିଅନ୍ତିନି, ଯୋଉଟାକି ଆମ ଘରେ କେବେ କରିନାହାନ୍ତି। ଆମ ଘରେ ନା ଝିଅମାନଙ୍କୁ ବହୁତ ଭଲ ପାଆନ୍ତି, ଆଉ ସେମିତି ସେଥିପାଇଁ କଲି। ଆଉ ଦେଖନ୍ତୁ କନ୍ୟା ସନ୍ତାନ ହେଉଛି, କନ୍ୟା ଦାନ ଯୋଉ କରନ୍ତି ସେଇଟା ବହୁତ ବଡ଼ ପୁଣ୍ୟ କାମ। ଆପଣମାନେ ପ୍ଲିଜ୍ ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଏଇଟା ଆମର ଫାଷ୍ଟ ଭିଡ଼ିଓ, ଭଲ ପାଇବା ଦିଅନ୍ତୁ। ଆଉ ଯୋଉ କନ୍ୟା ଯୋଉ ଭ୍ରୂଣ ହତ୍ୟା ହଉଛି, ଏବେ ତ ସବୁ ମାନେ ହେଇଗଲାଣି, କମ୍ପ୍ୟୁଟର କରିଦଉଛନ୍ତି, ପେଟରେ ଛୁଆ ଝିଅ ଅଛି କି ପୁଅ ଅଛି, ଝିଅ ଥିଲେ ଦେ ଝିଅଟା କ'ଣ ହବ ଦେ ନଷ୍ଟ କରିଦେ। ପ୍ଲିଜ୍ ସେମିତି କରନ୍ତୁନି। ଝିଅ ବି ଜନ୍ମ କରିକି ଫୋପାଡ଼ି ଦଉଛନ୍ତି, ଝିଅମାନଙ୍କୁ ମାନେ ମିଳୁନି ସ୍କୋପ, ଏବେ ମିଳୁନି। ଏବେ ତ ସରକାର ବି ଜାଣିଲେଣି ଝିଅମାନଙ୍କର ଏଜ୍ ଆଗରୁ 18 ଥିଲା, ଏବେ ଜାଣିଥିବେ ବଢି ଯାଇଛି, ଝିଅମାନଙ୍କର ମାନେ ମ୍ୟାରେଜ କରିହବନି। ତେଣୁକରି ଯଦି ଝିଅଟେ ଜନ୍ମ ହେଉଛି ତାକୁ ଆମେ ଭଲ ସଂସ୍କାର ଦେବା, କେମିତି ପାଠ ପଢିକି ସେ ମଣିଷ ହବ ସେ ଚେଷ୍ଟା ଆମେ କରିବା, ନା କି ଝିଅଟେ ଜନ୍ମ ହେଇଛି ଦେ ପଇସା ରଖ, ସୁନା ଗହଣା ରଖ, ମୋ ଝିଅ କାଲିକି ବାହା ହବ। ବାହା ତ ହେଇଯିବ, ତାକୁ ଆଗ ମଣିଷଟେ ମଣିଷ ପରି ମଣିଷଟିଏ କରି ଗଢ଼ନ୍ତୁ। ଏ ଭିଡ଼ିଓଟିରେ ଆମର ସେଇ ମେସେଜ ଥିଲା, କେମିତି ଝିଅକୁ ବି ନେଗ୍ଲେକ୍ଟ କରନ୍ତୁନି, ଝିଅକୁ ବି ଭଲ ପାଇବା ଦିଅନ୍ତୁ, ତା ଭବିଷ୍ୟତ ଦେଖନ୍ତୁ, ତାକୁ ପଢ଼ାନ୍ତୁ, ତାକୁ ବି ସେମ୍ ଯେମିତି ପୁଅମାନଙ୍କୁ ଭଲ ପାଉଛନ୍ତି ଝିଅକୁ ବି ଭଲ ପାଆନ୍ତୁ, ତାକୁ ଭଲ ପାଇବା ଦିଅନ୍ତୁ। ବାପା ମା ମାନଙ୍କୁ କେବେ ବି ମିଛ କଥା କୁହନ୍ତୁନି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍, ବହୁତ କଷ୍ଟ କରୁଛୁ, ଆମମାନଙ୍କୁ ସପୋର୍ଟ କରନ୍ତୁ। ଏଇଟା ହେଉଛି ଆମର ଫାଷ୍ଟ ଏମିତି ଆମେ ଗୋଟେ ଭିଡ଼ିଓଟେ ବନେଇଛୁ, ଯୋଉଟାକି ଏଇଟା ଦୁନିଆରେ ମାନେ ଚାଲିଛି, ଆପଣମାନେ ଦେଖିକି ବି ଜାଣିପାରୁଥିବେ। ଆଉ ବେଶୀ କ'ଣ କହିବି, ଆଉ ଯଦି ଏଇ ଭିଡ଼ିଓଟିରେ ଆପଣମାନଙ୍କ ଭଲ ପାଇବା ମିଳିଲା, ଆଗକୁ ଏମିତି ବହୁତ ଭଲ ଭଲ ଷ୍ଟୋରି ଭାବିକି ରଖିଛୁ ଆପଣମାନଙ୍କ ପାଇଁ କରିବୁ। ଯଦି ଭିଡ଼ିଓଟି ଭଲ ଲାଗିଛି ନା, ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ଆଉ ଫେସବୁକ୍ ମାଧ୍ୟମରେ ପ୍ଲିଜ୍ ଏଇ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଆଉ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।